ଓଡ଼ିଶା ବିଜନେସ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ୱାନ୍ସ ଏଗେନ୍ କହିବି, ଏକ୍ସପୋର୍ଟ କେମିତି ଷ୍ଟାର୍ଟ କରିବେ, ଏକ୍ସପୋର୍ଟ ବିଜନେସ୍ କେମିତି ଷ୍ଟାର୍ଟ କରିବେ। ତା ଉପରେ ଅଲରେଡ଼ି ଭିଡ଼ିଓଜ୍ ବନିସାରିଛି ଆଗରୁ, କିନ୍ତୁ ଆପଣମାନେ ସାୟଦ ସେ ଭିଡ଼ିଓଜ୍ ଦେଖୁନାହାନ୍ତି କି ଦେଖିପାରୁନାହାନ୍ତି। ସେଥିପାଇଁ ଆପଣମାନେ ବହୁତ ସାରେ ମୋତେ ଇମେଲ୍ସ କରୁଛନ୍ତି, କମେଣ୍ଟସରେ ଲେଖୁଛନ୍ତି କି ଏକ୍ସପୋର୍ଟ କେମିତି ଷ୍ଟାର୍ଟ କରିବେ। ୱାନ୍ସ ଏଗେନ୍ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି, ଏକ୍ସପୋର୍ଟ କମ୍ପାନୀ, ଏକ୍ସପୋର୍ଟ ବିଜନେସ୍ ଆପଣ କେମିତି ଷ୍ଟାର୍ଟ କରିବେ। ଏକ୍ସପୋର୍ଟ ଷ୍ଟାର୍ଟ କରିବା ଆଗରୁ ଆପଣ ମନେ ରଖନ୍ତୁ, ଏକ୍ସପୋର୍ଟ ଗୋଟେ ବିଜନେସ୍ ଅଛି, ଏଥିରେ ଇନଭେଷ୍ଟମେଣ୍ଟ ଦରକାର। ଏଇଟା ନୁହେଁ କି ଆପଣ ଏକ୍ସପୋର୍ଟ କରିବେ, ବିନା ପଇସାରେ ଏକ୍ସପୋର୍ଟ କରିପାରିବେ। ଏଥିପାଇଁ ଆପଣଙ୍କୁ ଲାଇସେନ୍ସ ବଗେରା କରିବାକୁ ପଡ଼ିବ। ଲାଇସେନ୍ସ, ବହୁତ ସାରେ ଲାଇସେନ୍ସ ଡକୁମେଣ୍ଟେସନ୍ ରେଡ଼ି କରିବାକୁ ପଡ଼ିବ। ତ ଲାଇସେନ୍ସ ଡକୁମେଣ୍ଟେସନ୍ରେ କମ୍ ସେ କମ୍ 90,000, 80,000, 90,000, ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଯିବ। ତାପରେ ଆପଣ ହାତରେ, ଆପଣ ପାଖରେ 10 ଲକ୍ଷରୁ 15 ଲକ୍ଷ ଟଙ୍କା ରେଡ଼ି ରଖନ୍ତୁ। ତ ପ୍ରଡ଼କ୍ଟର ସୋର୍ସିଂ ପାଇଁ, ପ୍ରଡ଼କ୍ଟର କଷ୍ଟ ପାଇଁ ଆଉ ମାର୍କେଟିଂ କରିବା ପାଇଁ ଯେତିକି ଇନଭେଷ୍ଟମେଣ୍ଟ ଆପଣଙ୍କ ପାଖରେ ଅଛି, ତାର ଡବଲ୍ ଇନଭେଷ୍ଟମେଣ୍ଟ ରଖିବେ ମାର୍କେଟିଂ କରିବା ପାଇଁ। ତ ୱାନ୍ ବାଇ ୱାନ୍ ଆପଣଙ୍କୁ ଡିଟେଲ୍ସରେ କହୁଛି, ଏକ୍ସପୋର୍ଟ ବିଜନେସ୍ କେମିତି ଷ୍ଟାର୍ଟ କରିବେ। ଫାର୍ଷ୍ଟ ହେଲା, ଆପଣ ଷ୍ଟାର୍ଟ କରିବା ଆଗରୁ କମ୍ପାନୀ ବନେଇବେ, ଗୋଟେ କମ୍ପାନୀ ବନେଇବେ। କମ୍ପାନୀ ହେଲା ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ବନେଇ ପାରନ୍ତି, LLP company ବନେଇ ପାରନ୍ତି କିମ୍ବା MSME licence ବନେଇ ପାରନ୍ତି। ତ ତିନିଟା ଲାଇସେନ୍ସ ଅପସନ୍ ଅଛି, MSME, private limited କିମ୍ବା LLP। ଯଦି ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ବନେଇବେ, ତାହେଲେ ଆପଣଙ୍କୁ ଇଣ୍ଟରନ୍ୟାସନାଲ୍ ବାୟର, ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟର୍ସ ଆପଣଙ୍କ ଉପରେ ବେଶୀ ଟ୍ରଷ୍ଟ କରିବେ, କାରଣ ଆପଣ ଗୋଟେ ବଡ଼ କମ୍ପାନୀ ଏଣ୍ଟିଟି, ଆପଣ ବଡ଼ କମ୍ପାନୀ ଆଉ MSME ହେଲା ସ୍ମଲ୍ କମ୍ପାନୀ ହେଇଯାଉଛି। ତେଣୁ ବେଟର୍ ହେବ ଆପଣ ଯଦି MSME plus private limited company ବନେଇବେ, ଦୁଇଟା ବନେଇବେ, ତାହେଲେ ଆପଣଙ୍କୁ ବହୁତ ସାରା ଫାଇଦା ମିଳିବ। ଗଭର୍ଣ୍ଣମେଣ୍ଟର ସବସିଡ଼ିଜ୍ ମିଳିବ, ଗଭର୍ଣ୍ଣମେଣ୍ଟର ଫାଇଦା ମିଳିବ। ଅଲସୋ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆପଣଙ୍କୁ ଟ୍ରଷ୍ଟ କରିବେ ଆଉ ଆପଣଙ୍କୁ ଇଜିଲି ଏକ୍ସପୋର୍ଟ ଅର୍ଡ଼ର ମିଳିବ। ତାପରେ ଆପଣ ଆପ୍ଲାଏ କରିବେ। ଯେତେବେଳେ ଆପଣ ଲାଇସେନ୍ସ ବନିଯିବ, ଆପଣଙ୍କ ନିଜ ନାଁରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ, କମ୍ପାନୀ ନାଁରେ ବି ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ। ଠିକ୍ ଅଛି? ଦୁଇଟା ପ୍ୟାନ୍ କାର୍ଡ଼ ଦରକାର। ତାପରେ GST apply କରିବେ। ତାପରେ ଆପଣଙ୍କର କୌଣସି ବ୍ୟାଙ୍କରେ, ପ୍ରାଇଭେଟ୍ ହେଉ ୟା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ, ଆପଣଙ୍କୁ କରେଣ୍ଟ ଆକାଉଣ୍ଟ, ବିଜନେସ୍ ଆକାଉଣ୍ଟ ଖୋଲିବେ। ତାପରେ IEC code, export import code apply କରିବେ। ତାପରେ ଆପଣ ଆପ୍ଲାଏ କରିବେ ଆପଣଙ୍କ RCMC। RCMC ହେଲା ରେଜିଷ୍ଟ୍ରେସନ୍ କମ୍ ମେମୋରାଣ୍ଡମ୍ ସାର୍ଟିଫିକେଟ୍, RCMC। ତ RCMC ଅଲଗା ଅଲଗା ଡିପାର୍ଟମେଣ୍ଟରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ RCMC। ତା ଡିଟେଲ୍ସ ମୁଁ ଆଗରୁ କହିଛି RCMC କ'ଣ। ତାପରେ ଆପଣଙ୍କୁ ପ୍ରଡ଼କ୍ଟ ସିଲେକ୍ସନ୍। ଆପଣ ପ୍ରଡ଼କ୍ଟ ସିଲେକ୍ସନ୍ ହେଲା ଆପଣ କେଉଁ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିବେ। ପ୍ରଡ଼କ୍ଟ ସିଲେକ୍ସନ୍ରେ ଆପଣ ଆଗେ ଡିସାଇଡ଼୍ କରିବେ କେଉଁ ପ୍ରଡ଼କ୍ଟସ୍ ଆପଣ ଏକ୍ସପୋର୍ଟ କରିବେ। ଆପଣ ଖାନା ପିନା ପ୍ରଡ଼କ୍ଟ, ଯେମିତିକା ଆପଣ ଆଗ୍ରୋ ଫୁଡ଼୍ସ, ଯେମିତି ରାଇସ୍ ହେଇଗଲା, ଅଟା ହେଇଗଲା, ରାଇସ୍, ଅଟା, ଡାଲି, ଯାହା ବି ଏସବୁ ଆଗ୍ରୋ ପ୍ରଡ଼କ୍ଟ ଗୁଡ଼ା ଏଟା ଏକ୍ସପୋର୍ଟ କରିବେ, ୟା କପଡ଼ା ଏକ୍ସପୋର୍ଟ କରିବେ କିମ୍ବା FMCG, fast moving consumer goods export କରିବେ, କିମ୍ବା ଆପଣ ଫିଡ୍ସ, ଯେମିତିକା ମାଛର ଖାନା, କୁକୁଡ଼ାର ଖାନା। ତ ବହୁତ ଜିନିଷ ୱାର୍ଲଡରେ ଲକ୍ଷ ଲକ୍ଷ ଟାଇପ୍ର ପ୍ରଡ଼କ୍ଟସ୍ ଅଛି। ତ ଆପଣ ଆଗେ ଡିସାଇଡ଼୍ କରନ୍ତୁ, ପ୍ରଡ଼କ୍ଟ ସିଲେକ୍ସନ୍ କରନ୍ତୁ, କେଉଁ ପ୍ରଡ଼କ୍ଟକୁ ଆପଣ ଏକ୍ସପୋର୍ଟ କରିବେ। ତ ପ୍ରଡ଼କ୍ଟ ସିଲେକ୍ସନ୍ କେମିତି କରିବେ? ତ ଆପଣ ଆପଣଙ୍କର ଗାଁ ଗଣ୍ଡା, ଆପଣଙ୍କର ସହର, ଆପଣଙ୍କର ସିଟି, ଆପଣଙ୍କ ରାଜ୍ୟ ଦେଖିଦିଅନ୍ତୁ କି ଆପଣଙ୍କ ଗାଁ ଗଣ୍ଡାରେ, ଆପଣଙ୍କର ସହରରେ କେଉଁ ଜିନିଷଟା ଇଜିଲି ଆଭେଲେବୁଲ୍ ଅଛି। ଯେମିତିକି ଆପଣ ଓଡ଼ିଶାରେ ଅଛନ୍ତି, ଓଡ଼ିଶାରେ ପନିପରିବା ଇଜିଲି ଆଭେଲେବୁଲ୍ ଅଛି, ଓଡ଼ିଶାରେ ମାଛ ଆଭେଲେବୁଲ୍ ଅଛି, ଓଡ଼ିଶାରେ ଚାଉଳ ଆଭେଲେବୁଲ୍ ଅଛି, ଓଡ଼ିଶାରେ କଫି ଆଭେଲେବୁଲ୍ ଅଛି, ଓଡ଼ିଶାରେ ଫଳ ବି ଆଭେଲେବୁଲ୍ ଅଛି। ତ ଏଇସବୁ ପ୍ରଡ଼କ୍ଟସ୍ ଗୁଡ଼ାକୁ ଆପଣ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିପାରିବେ। ଯେମିତିକା ପ୍ରଡ଼କ୍ଟ ସିଲେକ୍ସନରେ ଭୁଲ କରିବେ ନାହିଁ। ଏକ୍ଜାମ୍ପଲ୍, ଓଡ଼ିଶାରେ ଆପେଲ୍ ୟାନି ସେଉ ହୁଏ ନାହିଁ। ତେଣୁ ଆପଣ କହିବେ ମୁଁ ଆପେଲ୍ ଏକ୍ସପୋର୍ଟ କରିବି। ତ ଆପେଲ୍ ହେଉଛି କେଉଁଠି? ହିମାଚଳ ପ୍ରଦେଶ ଏଣ୍ଡ ଜାମ୍ମୁ କାଶ୍ମୀର ହେଉଛି। ଆପଣ ସେଠୁ ନେଇକି ଏକ୍ସପୋର୍ଟ କରିବେ, ଆପଣଙ୍କ ପାଇଁ ଡିଫିକଲ୍ଟ ହେଇଯିବ। ସେଥିପାଇଁ ପ୍ରଡ଼କ୍ଟ ସିଲେକ୍ସନ୍ ବହୁତ ଜରୁରୀ। ଆପଣ ଆପଣଙ୍କ ରାଜ୍ୟରେ, କେଉଁ ରାଜ୍ୟରେ ଅଛନ୍ତି, ଆପଣ କେଉଁ ଜାଗାରେ ଅଛନ୍ତି, ସେ ଏରିଆରେ ଦେଖିଦିଅନ୍ତୁ କେଉଁ କେଉଁ ପ୍ରଡ଼କ୍ଟସ୍ ଆର୍ ଆଭେଲେବୁଲ୍। ତ ସେଇ ପ୍ରଡ଼କ୍ଟସକୁ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିବା ପାଇଁ ପ୍ଲାନ୍ କରନ୍ତୁ। ସିଲେକ୍ସନ୍ ଅଫ୍ ମାର୍କେଟ ମାନେ କେଉଁ ମାର୍କେଟକୁ ଆପଣ ପଠାଇବେ। ଯଦି ଆପଣ ପ୍ରଡ଼କ୍ଟ ସୋର୍ସ ହେଇଗଲା, ଆପଣ ଇଜିଲି ପ୍ରଡ଼କ୍ଟ ସିଲେକ୍ସନ୍ କରିଦେଲେ, ମୁଁ ଏଇ ଜିନିଷ ଗୁଡ଼ାକ ପଠାଇବି, ଏକ୍ସପୋର୍ଟ କରିବି। ତାପରେ ଆପଣ ସିଲେକ୍ଟ କରିବେ କେଉଁ ମାର୍କେଟକୁ ପଠାଇବେ। ତ ମାର୍କେଟର ଯେମିତିକା ଆପଣ ରାଇସ୍, ଇଣ୍ଡିଆନ୍ ରାଇସ୍ ୟାନି ଓଡ଼ିଶାର ରାଇସ୍କୁ ଆପଣ ପୃଥିବୀର କୌଣସି ଦେଶକୁ ବି ଏକ୍ସପୋର୍ଟ କରିପାରିବେ। ରାଇସ୍ର ପ୍ରୋବ୍ଲେମ୍ ନାହିଁ। ପୁରା ପୃଥିବୀର ସବୁ ଦେଶମାନେ ରାଇସ୍ ଇମ୍ପୋର୍ଟ କରୁଛନ୍ତି, କିନ୍ତୁ ମୋଟା ରାଇସ୍, ଓଡ଼ିଶାରେ ବେଶୀ ମୋଟା ରାଇସ୍ ହେଉଛି। ପତଳା ରାଇସ୍ ୟାନି ବାସମତୀ ରାଇସ୍ ଏତେ ହେଉନି। ତ ମୋଟା ରାଇସ୍କୁ ଆପଣ ଏକ୍ସପୋର୍ଟ କରିବେ, ଆଫ୍ରିକାନ୍ କଣ୍ଟ୍ରି ଏକ୍ସପୋର୍ଟ କରିପାରିବେ, ମିଡିଲ୍ ଇଷ୍ଟ କଣ୍ଟ୍ରି ଏକ୍ସପୋର୍ଟ କରିପାରିବେ, ଏସିଆନ୍ କଣ୍ଟ୍ରିକୁ ଏକ୍ସପୋର୍ଟ କରିପାରିବେ। ଆଉ ଆମେରିକାନ୍ କଣ୍ଟ୍ରିଜ୍, ୟୁରୋପିଆନ୍ କଣ୍ଟ୍ରିଜ୍ ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ ବାସମତୀ ରାଇସ୍ ୟା ସରୁ ଚାଉଳକୁ ଏକ୍ସପୋର୍ଟ କରିବାକୁ ପଡ଼ିବ। ସେଭଳିଆ ମାଛ, ଓଡ଼ିଶାରେ ବହୁତ ସାରା ମାଛ ହେଉଛି, ଚିଙ୍ଗୁଡ଼ି ହେଉଛି, ବହୁତ ଟାଇପ୍ର ମାଛ, ସି ଫୁଡ଼୍ ଅଛି। ତ ମାଛକୁ ଆପଣ ସୋର୍ସ କରିକି ବି ଆପଣ ଏକ୍ସପୋର୍ଟ କରିପାରିବେ, ୱାର୍ଲଡ ୱାଇଡ୍, ପୃଥିବୀ ସାରା ଏକ୍ସପୋର୍ଟ କରିପାରିବେ। ଏଇଟା ହେଲା କୁହାଯାଏ ମାର୍କେଟ ସିଲେକ୍ସନ୍। ତାପରେ ଗୋଟେ କାମ ହେଲା ପୋର୍ଟ ରେଜିଷ୍ଟ୍ରେସନ୍, ଏୟାରପୋର୍ଟ ରେଜିଷ୍ଟ୍ରେସନ୍। ଏଇସବୁ ଡକୁମେଣ୍ଟ, ଯେତିକି ସବୁ ଲାଇସେନ୍ସ ଆପଣଙ୍କୁ କହିଦେଲି, ଏଇସବୁ ଲାଇସେନ୍ସ ରେଡ଼ି ହେଲା ପରେ ଆପଣ ପୋର୍ଟ ରେଜିଷ୍ଟ୍ରେସନ୍ କରିବେ। ଯେତିକି ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ, ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆ, ଇଣ୍ଡିଆର ପୂର୍ବ ଦିଗରେ ଆଣ୍ଡ ପଶ୍ଚିମ ଦିଗରେ, ସାଉଥରେ ଯେତେ ସବୁ ବନ୍ଦର ଅଛି, ସେ ବନ୍ଦରରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଟା କୁହାଯାଏ port registration. Also international airports, ଇଣ୍ଡିଆରେ ଯେତିକି ସବୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟସ୍ ଅଛି, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାକୁ କୁହାଯାଏ ପୋର୍ଟ ରେଜିଷ୍ଟ୍ରେସନ୍। ତ ପୋର୍ଟ ରେଜିଷ୍ଟ୍ରେସନ୍ କେମିତି ହୁଏ, ସେଟା ମୁଁ ଆଗରୁ ଭିଡ଼ିଓରେ କହିଦେଇଛି। ତ ମୋ ପୁରୁଣା ଭିଡ଼ିଓ ଦେଖିଦିଅନ୍ତୁ। ପୋର୍ଟ ରେଜିଷ୍ଟ୍ରେସନ୍ ଆମ ଟିଭି ଓଡ଼ିଶା ଅର୍ ପୋର୍ଟ ରେଜିଷ୍ଟ୍ରେସନ୍ ବିଜନେସ୍ ଓଡ଼ିଶା ଖୋଜିଲେ ଆପଣଙ୍କୁ ମୋ ପୁରୁଣା ଭିଡ଼ିଓ ମୁଁ ପାଇଯିବେ। ସେଥିରେ ମୁଁ ଡିଟେଲ୍ସରେ କହିଛି ଆପଣ କେମିତି ବନ୍ଦରରେ, ଏୟାରପୋର୍ଟରେ କେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ। ତ ପୋର୍ଟ ରେଜିଷ୍ଟ୍ରେସନ୍ ହେଲା ପରେ ଆପଣ ଇଜିଲି ଯେତେବେଳେ ଆପଣ ଏକ୍ସପୋର୍ଟ କରିବେ, ଆପଣଙ୍କ ଡକୁମେଣ୍ଟେସନ୍ ଆପଣଙ୍କ ଇଜିଲି କ୍ଲିୟର ହେଇଯିବ। ସେଥିପାଇଁ ପୋର୍ଟ ରେଜିଷ୍ଟ୍ରେସନ୍ ବହୁତ ଜରୁରୀ। ତାପରେ ଆସିଲା website, web designing। Web designing କମ୍ପାନୀକୁ କଣ୍ଟାକ୍ଟ କରିବେ, ଗୋଟେ ୱେବସାଇଟ୍ ବନେଇବେ। ୱେବସାଇଟ୍ରେ ଆପଣଙ୍କର ଲିଷ୍ଟ ଅଫ୍ ପ୍ରଡ଼କ୍ଟ, ଯେତିକି ପ୍ରଡ଼କ୍ଟସକୁ ଆପଣ ଏକ୍ସପୋର୍ଟ କରୁଛନ୍ତି, ସେ ପ୍ରଡ଼କ୍ଟର ଲିଷ୍ଟ ରହିବ ଆପଣଙ୍କ ପ୍ରଡ଼କ୍ଟ ପେଜ୍ରେ। କଣ୍ଟାକ୍ଟ ଅସ୍ ପେଜ୍ରେ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ରହିବ। ଲାଇସେନ୍ସ ପେଜ୍ରେ ସବୁ ଲାଇସେନ୍ସ ଗୁଡ଼ା ଆଡ଼୍ କରିଦେବେ। ତ ଆପଣଙ୍କର ୱେବସାଇଟ୍କୁ ଟିକେ ଇମ୍ପ୍ରେସିଭ୍ ବନେଇବେ। ୱେବସାଇଟ୍ ରେଡ଼ି ହେଲା ପରେ ଆପଣ ମାର୍କେଟିଂ ଷ୍ଟାର୍ଟ କରିବେ। ମାର୍କେଟିଂ ୱେବସାଇଟ୍, ଇମ୍ପ୍ରେସିଭ୍ ୱେବସାଇଟ୍ ହେଲେ ଯଦି ଆପଣ ଅନଲାଇନ୍ ମାର୍କେଟିଂ କରିବେ, ତାହେଲେ ଯେତିକି ବାୟର୍ସ ମାନେ, ଇମ୍ପୋର୍ଟର୍ସ ମାନେ ଆପଣଙ୍କ ୱେବସାଇଟ୍କୁ ଆସିକି ଆପଣଙ୍କର ଯେତିକି ପ୍ରଡ଼କ୍ଟ ଡିଟେଲ୍ସ ପଢ଼ିକି ଆପଣଙ୍କୁ କଣ୍ଟାକ୍ଟ କରିବେ। ସେଥିପାଇଁ ୱେବସାଇଟ୍ ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ୱେବସାଇଟ୍ ଆପଣ ଯେତେ ଭଲ ଭାବରେ ବନେଇବେ, ସେତେ ଭଲ ଭାବରେ ବନେଇବେ, ତ ଆପଣଙ୍କୁ ବେଶୀରୁ ବେଶୀ ଏକ୍ସପୋର୍ଟର ମିଳିବ। ତାପରେ ଆପଣ ଆପଣଙ୍କ ସିଟିରେ, ସହରରେ ଯେ ରହୁଛନ୍ତି, ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, CA chartered ଆକାଉଣ୍ଟାଣ୍ଟକୁ କଣ୍ଟାକ୍ଟ କରିବେ। ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଫର୍ମକୁ କଣ୍ଟାକ୍ଟ କରିବେ। ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଫର୍ମ, ଯିଏ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଯିଏକି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ୟାନି ଏକ୍ସପୋର୍ଟ ଇମ୍ପୋର୍ଟରେ ଏକ୍ସପିରିଏନ୍ସ ଥାଏ, ତାଙ୍କ ସହିତ ଡିଲ୍ କରିବେ। ଫ୍ରିଲାନ୍ସିଂ ହିସାବରେ ସେ ଆପଣଙ୍କ ପାଇଁ କାମ କରିବ। ଯେତିକି କାମ, ଯେତିକି ଡକୁମେଣ୍ଟସ୍ ସେ ବନେଇବେ, ସେହି ହିସାବରେ ଆପଣ ପଇସା ଦେବେ। କାରଣ ବିନା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟରେ ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ କରିପାରିବେ ନାହିଁ। ସବୁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ମାନେ ଏ କାମ କରିପାରିବେ ନାହିଁ। ଆପଣଙ୍କୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ କି ଯେଉଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ମାନେ ଏକ୍ସପୋର୍ଟ ଇମ୍ପୋର୍ଟ ଫାର୍ମରେ କାମ କରିସାରିଛନ୍ତି, ସେଇମାନେ ହିଁ ଆପଣଙ୍କୁ ହେଲ୍ପ କରିପାରିବେ। ତ ସେମାନଙ୍କ ଫାର୍ମ ଦ୍ୱାରା, ଫାର୍ମରେ ଆପଣ ଫ୍ରିଲାନ୍ସିଂ ହିସାବରେ ତାଙ୍କୁ ରଖିବେ। ସେମାନେ ପାର୍ ଏକ୍ସପୋର୍ଟରେ ଆପଣ ତାଙ୍କୁ ପଇସା ଦେବେ, ମନ୍ଥଲି ସାଲାରୀ ଦେବେ ନାହିଁ। ଯଦି ଆପଣଙ୍କ ପାଖରେ ବଡ଼ ଇନଭେଷ୍ଟମେଣ୍ଟ ଅଛି, ତ ଆପଣ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଯିଏକି ଇଣ୍ଟରନ୍ୟାସନାଲ୍ ଟ୍ରେଡ଼ରେ ଏକ୍ସପିରିଏନ୍ସ ଅଛି, ତାକୁ ଆପଣ ହାୟାର କରିପାରିବେ। ଯଦି ଛୋଟ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତାହେଲେ ଏମିତି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଖୋଜନ୍ତୁ ଯିଏକି ଏକ୍ସପୋର୍ଟ ଇମ୍ପୋର୍ଟରେ ଏକ୍ସପିରିଏନ୍ସ ଥିବ, ଯିଏ ଆପଣଙ୍କୁ ହେଲ୍ପ କରିବ ଆଉ ପାର୍ ଏକ୍ସପୋର୍ଟରେ ଆପଣ ତାକୁ ପେମେଣ୍ଟ କରିବେ, ତାଙ୍କର କମିଶନ ପେମେଣ୍ଟ କରିବେ। ତାପରେ ଆସିଲା କଷ୍ଟମ୍ କ୍ଲିୟରାନ୍ସ ଏଜେଣ୍ଟ ଓ ଛା agent। Custom clearance agent and ଛା ଏଜେଣ୍ଟ। ଛା ଏଜେଣ୍ଟ ମାନଙ୍କୁ କୁହାଯାଏ ଅଲସୋ କଷ୍ଟମ୍ କ୍ଲିୟରାନ୍ସ ଏଜେଣ୍ଟ। ତ ଏଜେଣ୍ଟ ମାନେ ବଡ଼ ବଡ଼ ସିଟିରେ ଥାନ୍ତି, ଅଲସୋ ପୋର୍ଟରେ ଥାନ୍ତି। ମୁମ୍ବାଇ, ଦିଲ୍ଲୀ, କୋଲକାତା, ଚେନ୍ନାଇ, ହାଇଦ୍ରାବାଦ ସବୁ ଜାଗାରେ ଥାନ୍ତି। ଭୁବନେଶ୍ୱରରେ ଆପଣ ଖୋଜିବେ, ଯଦି ପାଇବେ ତ ବେଟର୍ ହେବ। ତ ବେଶୀ କରିକି ପ୍ରଫେସନାଲି ଛା ଏଜେଣ୍ଟ ମାନେ, କଷ୍ଟମ୍ କ୍ଲିୟରାନ୍ସ ଏଜେଣ୍ଟ ମାନେ ମୁମ୍ବାଇରେ ମିଳିବ ଆପଣଙ୍କୁ। ମୁମ୍ବାଇରେ, ଚେନ୍ନାଇରେ, କୋଲକାତାରେ, ଦିଲ୍ଲୀରେ ମିଳିବେ। ତ ଏମାନଙ୍କୁ ଆପଣ ଆପଏଣ୍ଟମେଣ୍ଟ ଦେବେ ଏଜ୍ ଏ ଫ୍ରିଲାନ୍ସର। ତ ଏ ଏଜେଣ୍ଟ ମାନେ ଆପଣଙ୍କ ସହିତ ଏଜ୍ ଏ ଫ୍ରିଲାନ୍ସିଂ ଭାବରେ କାମ କରିବେ। ତ ସେମାନେ ଆପଣଙ୍କୁ ହେଲ୍ପ କରିବେ ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଆଉ ବନ୍ଦରରେ ଆପଣଙ୍କୁ ହେଲ୍ପ କରିବେ ଡକୁମେଣ୍ଟ କ୍ଲିୟରାନ୍ସ କରିବା ପାଇଁ। ଯେତେବେଳେ ଆପଣଙ୍କର ସିପ୍ରେ ଆପଣଙ୍କର ଜିନିଷଟା ଲୋଡ଼ ହେବ, ତ ବହୁତ ସାରା ଗଭର୍ଣ୍ଣମେଣ୍ଟ ଆଣ୍ଡ ଆପଣଙ୍କର ଗଭର୍ଣ୍ଣମେଣ୍ଟ, ଆପଣଙ୍କର exporter, importer, banks and government, ଏ ଚାରିଟା ଜାଗାରୁ ବହୁତ ସାରା ଡକୁମେଣ୍ଟସ୍ କ୍ଲିୟରାନ୍ସ ହେବ। ତ ଏମାନଙ୍କୁ ଏଇସବୁ କ୍ଲିୟରାନ୍ସ କରିବ କିଏ? Custom clearance agent, CH agent କରିବ। ସେଥିପାଇଁ ଗୋଟେ ଛା ଏଜେଣ୍ଟକୁ ଖୋଜିବେ। justdial.com କିମ୍ବା indiamart.comରେ ଖୋଜିକି ଆପଣ ଗୋଟେ ଛା ଏଜେଣ୍ଟ ସହିତ କଣ୍ଟ୍ରାକ୍ଟ ସାଇନ୍ କରିକି ରଖିବେ। ତ ଯେତିକି ଡକୁମେଣ୍ଟସ୍ କ୍ଲିୟରାନ୍ସ ହେବ ପୋର୍ଟରେ କିମ୍ବା ଏୟାରପୋର୍ଟରେ, ସିଏ ଆପଣଙ୍କୁ ହେଲ୍ପ କରିବ। ପାର୍ ଏକ୍ସପୋର୍ଟ ୱାଇଜ୍ ଆପଣ ତାକୁ କମିଶନ ଦେଇଦେବେ। ତାପରେ trademark registration, sorry, trade portal registration। ତ ମୁଁ ଆଗରୁ ଆପଣଙ୍କୁ କହିସାରିଛି, ଇଣ୍ଡିଆରେ ବହୁତ ସାରା ଟ୍ରେଡ୍ ପୋର୍ଟାଲ୍ସ ଅଛି, government and private trade portals ଅଛି, ଯେମିତି indiamart.com, tradeindia.com, exportersindia.com। ତ ଟ୍ରେଡ୍ ପୋର୍ଟାଲ୍ସ ହେଲା, ଟ୍ରେଡ୍ ୱେବସାଇଟ୍ ହେଲା ଗୋଟେ ୱେବସାଇଟ୍। ସେଥିରେ ଇଣ୍ଟରନ୍ୟାସନାଲି ଆଣ୍ଡ ଇଣ୍ଡିଆର exporters, importers, manufacturers, traders, factories owner, factory owner ମାନେ ଲିଷ୍ଟ ହେଇ ନିଜ ନିଜର ବିଜନେସକୁ ଲିଷ୍ଟ କରିଥାନ୍ତି। ତ ଇଣ୍ଡିଆରେ ବହୁତ ସାରା ଅଛି, 20ଟା ପାଖାପାଖି ଅଛି ଇଣ୍ଡିଆରେ Trade portals, trade websites internationally ହଜାର ହଜାର ଅଛି। ତ ମୁଁ ଆପଣଙ୍କୁ ଅଲଗା ଅଲଗା ଦେଶରେ ଯେତେବେଳେ ଭିଡ଼ିଓଜ୍ ଆଣୁଛି, ତ ଅଲଗା ଅଲଗା ଦେଶର ମୁଁ ଟ୍ରେଡ୍ ପୋର୍ଟାଲ୍ସ ବିଷୟରେ କହୁଛି। ସେଥିପାଇଁ ଇଣ୍ଡିଆର ଟ୍ରେଡ୍ ପୋର୍ଟାଲ୍ସରେ ଏବଂ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ପୋର୍ଟାଲ୍ସରେ ଆପଣଙ୍କ କମ୍ପାନୀକୁ ଲିଷ୍ଟ କରିବାକୁ ପଡ଼ିବ। ଲିଷ୍ଟ କରିକି କମ୍ପାନୀର ପ୍ରଡ଼କ୍ଟ ସର୍ଭିସେସକୁ ଏଡ଼୍ କରିବାକୁ ପଡ଼ିବ, ସବମିଟ୍ କରିବାକୁ ପଡ଼ିବ। ତ କେମିତି ଏଟା ହେବ, ମୁଁ ଆପଣଙ୍କୁ ଆଗରୁ ବୁଝେଇ ଦେଇଛି। ଆଉ ଯଦି ଆପଣ ମୋର ମେମ୍ବରସିପ୍ ନେଇଥିବେ, ତ ମେମ୍ବରସିପ୍ରେ ମୁଁ ଆଗକୁ ବୁଝେଇଛି। ଆଗକୁ ମୋର ଭିଡ଼ିଓଜ୍ ବି ମେମ୍ବରସିପ୍ରେ ଆସୁଛି। ଇଏ ହେଲା। ତାପରେ ହେଲା ଆପଣଙ୍କର shipping companies and airlines company କେମିତି ପାଇବେ। ତ ମୁଁ ଆଗରୁ ବୁଝେଇ ସାରିଛି ଆପଣଙ୍କୁ। cogoport.com, searates.com, ଏ ଦୁଇଟା ସାଇଟ୍ରେ ଯାଇକି ଖୋଜିଲେ ଆପଣଙ୍କୁ ସିପିଂ କମ୍ପାନିଜ୍ ଆଉ ଏୟାରଲାଇନ୍ସ କମ୍ପାନୀର ଡିଟେଲ୍ସ ମିଳିବ। ଆପଣ ଇନକ୍ୱାରି କରିକି ଆପଣ ପାଇପାରିବେ କି ଆପଣ ଯେ ଜିନିଷଟା ପଠାଇବେ, ତାର କଷ୍ଟ କେତେ ଆସିବ। କଣ୍ଟେନର ଉପରେ ମୁଁ ଭିଡ଼ିଓ ବନେଇ ସାରିଛି, କଣ୍ଟେନର କ'ଣ, କଣ୍ଟେନର ତା ରେଟ୍ କେତେ, କେମିତି କ'ଣ ଆସିବ। ତ କୋଗୋପୋର୍ଟରେ ଯାଇକି ଆପଣ କଣ୍ଟେନର ପ୍ରାଇସ୍ ପାଇପାରିବେ। ଏକ୍ଜାମ୍ପଲ୍, ଆପଣ ଇଣ୍ଡିଆ ଟୁ ଦୁବାଇ ଏକ୍ସପୋର୍ଟ କରିବେ, 20 ଫିଟ୍ କଣ୍ଟେନର ପ୍ରାଇସ୍ କେତେ, 40 ଫିଟ୍ କଣ୍ଟେନର ପ୍ରାଇସ୍ କେତେ, cogoport.comରେ ଯାଇକି ଆପଣ ପାଇପାରିବେ। ତାପରେ ଆପଣ ମାର୍କେଟିଂ ପାଇଁ ଆପଣ ପଇସା ଟିକେ ଖର୍ଚ୍ଚ କରିବାକୁ ପଡ଼ିବ। ଆପଣ ଅଲଗା ଅଲଗା ଦେଶରେ ଯେଉଁ ଯେଉଁ ଦେଶଟା ଆପଣ ମାର୍କେଟ ଅଛି, ଏକ୍ଜାମ୍ପଲ୍ ଆପଣ ଆମେରିକା ଆପଣଙ୍କ ଟାର୍ଗେଟେଡ଼ ମାର୍କେଟ କିମ୍ବା ୟୁକେ ଆପଣ ଟାର୍ଗେଟ ମାର୍କେଟ, ତ ଆପଣ ଆଗେ ମାର୍କେଟ ସିଲେକ୍ସନ୍ କରିବେ। ସେଇ ମାର୍କେଟରେ ଯେତିକି ଏକ୍ଜିବିସନ୍ ହୁଏ, ଏକ୍ସପୋ ହୁଏ, ଏକ୍ସପୋରେ ଯାଇକି ପାର୍ଟିସିପେଟ୍ କରିବେ, ଷ୍ଟଲ୍ ନେବେ, ପାର୍ଟିସିପେଟ୍ କରିବେ। ପାର୍ଟିସିପେଟ୍ କଲେ ଆପଣଙ୍କୁ ଧୀରେ ଧୀରେ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଅନଲାଇନ୍ରେ ଆପଣ ମାର୍କେଟିଂ କରିବେ, ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ଏସବୁ ଯେ ସାଇଟ୍ସ ଅଛି। ଇଣ୍ଟରନ୍ୟାସନାଲି ଆପଣ ଅନଲାଇନ୍ରେ ମାର୍କେଟିଂ କରିକି ପେଡ୍ ମାର୍କେଟିଂ କଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଗୁଗଲରେ ପେଡ୍ ମାର୍କେଟିଂ କଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଅଲସୋ ଅଲଗା ଅଲଗା ଦେଶକୁ ଆପଣ ଭିଜିଟ୍ କଲେ, ଭିଜିଟ୍ କରିକି ଟ୍ରାଭେଲ୍ କରିକି ମାର୍କେଟିଂ କଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଯଦି ଆପଣଙ୍କ ପାଖରେ ବହୁତ ବଡ଼ ଇନଭେଷ୍ଟମେଣ୍ଟ ଅଛି, ତାହେଲେ ଅଲଗା ଅଲଗା ଦେଶରେ ଆପଣଙ୍କ ମାର୍କେଟିଂ ଅଫିସ୍ ରଖିକି ସେଠିକାର ଲୋକାଲ୍ ପିଲାଙ୍କୁ ମାର୍କେଟିଂରେ ଆପଣ ତାଙ୍କୁ ଜବ୍ ଦେଲେ, ସେମାନେ ଆପଣଙ୍କ ପାଇଁ ମାର୍କେଟିଂ କରିକି ଏକ୍ସପୋର୍ଟ ଅର୍ଡ଼ର ଆଣିଦେବେ, ଆପଣ ଇଣ୍ଡିଆରୁ ଏକ୍ସପୋର୍ଟ କରିପାରିବେ। ତ ବହୁତ ସାରା ପ୍ରୋସିଜର ମୁଁ ଆପଣଙ୍କୁ କହିଦେଲି। ତ ଅଲଗା ଅଲଗା ଦେଶରେ ଆପଣ ଏକ୍ସପୋର୍ଟ କରିପାରିବେ, କ'ଣ କେମିତି କରିବେ, ମୋ ପୁରୁଣା ଭିଡ଼ିଓଜ୍ ବି ଦେଖନ୍ତୁ, ଏଇ ଭିଡ଼ିଓ ବି ଡିଟେଲ୍ସରେ କହିଲି। ତ ଧୀରେ ଧୀରେ ଭିଡ଼ିଓଜ୍ ଦେଖିକି ଆପଣ ଏକ୍ସପୋର୍ଟ ଶିଖିପାରିବେ। ଆଉ ଅଲଗା ଅଲଗା ଦେଶକୁ କେମିତି ଏକ୍ସପୋର୍ଟ କରିବେ, ତାପରେ ମୁଁ ଭିଡ଼ିଓଜ୍, ଅଲଗା ଅଲଗା ଭିଡ଼ିଓଜ୍ ମୁଁ ବନାଉଛି। ତ ମୋ ଅଲଗା ଅଲଗା ଭିଡ଼ିଓଜ୍ ଦେଖିକି, ଅଲଗା ଅଲଗା ଦେଶ ଉପରେ ଆପଣ ମୋ ଭିଡ଼ିଓଜ୍ ଦେଖିକି ଆପଣ ନିଜେ ଏକ୍ସପୋର୍ଟ ଇମ୍ପୋର୍ଟ ଶିଖିକି ଆପଣ ଇଣ୍ଡିଆରେ, ଓଡ଼ିଶାରେ ନିଜର ଏକ ସକ୍ସେସଫୁଲ୍ ଏକ୍ସପୋର୍ଟ କମ୍ପାନୀ ଷ୍ଟାର୍ଟ କରିପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ୟୁରୋପ ଉପରେ ଭିଡ଼ିଓ ଆଣୁଛି, ଅଲଗା ଅଲଗା ଦେଶରେ ୟୁରୋପକୁ କେମିତି ଆପଣ ଏକ୍ସପୋର୍ଟ କରିପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ଜଗନ୍ନାଥ।